ଯେଉଁ କାର୍ଯ୍ୟ ଗୋଟିଏ ଦ୍ୱାରା ସମ୍ଭବ ନୁହେଁ, ତାହା କୋଟିଏ ଦ୍ୱାରା ସମ୍ଭବ। ଏକତା ହିଁ କାର୍ଯ୍ୟକୁ ପୂର୍ଣ୍ଣତା ଆଣିଦେବାର ଏକ ବଳିଷ୍ଠ ମାଧ୍ୟମ। ରାଜ୍ୟ, ଦେଶ, ଜନତାଙ୍କୁ ଐକ୍ୟବଦ୍ଧ କରି ରଖିବାର ମହାନ ମନ୍ତ୍ର ଯେ କେତେଜଣ ସ୍ୱାଧୀନତା ସଂଗ୍ରାମୀ, ରାଜନେତାଙ୍କଠାରୁ ଦେଖିବାକୁ ମିଳେ। ସେହିଭଳି ଭାରତମାତାର ଜଣେ ଅଦମନୀୟ ପ୍ରତିଥିଯଶା ସନ୍ତାନ ହେଉଛନ୍ତି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାଙ୍କ ପବିତ୍ର ଜନ୍ମତିଥି ଆଜି ଅକ୍ଟୋବର 31 ତାରିଖ। ସ୍ୱାଧୀନତା ପ୍ରାପ୍ତି ପରେ 565 ଅଲଗା ଅଲଗା ରାଜ୍ୟର ରାଜାଙ୍କୁ ଏକାଠି କରି ସ୍ୱାଧୀନତାର ରୂପରେଖ ଦେଇଥିବା ମହାନ ପୁରୋଧା, ବିଚକ୍ଷଣ ରାଜନୀତିଜ୍ଞଙ୍କ 145ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଦେଶବାସୀଙ୍କ ତରଫରୁ ଭକ୍ତିପୂତ ପ୍ରଣିପାତ। ହେ ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା, ନବଭାରତ ନିର୍ମାଣର ପ୍ରଥମ ବିନ୍ଧାଣୀ, ତୁମ୍ଭେ ଆମ୍ଭମାନଙ୍କ ନିକଟରେ ଅମର ରହିବ। ଏ ସୁନ୍ଦର ସୃଷ୍ଟି ଥିବା ପର୍ଯ୍ୟନ୍ତ। କେବଳ ଇତିହାସ ପୃଷ୍ଠାରେ ସୀମିତ ରହିଥିବା ଭାରତରତ୍ନ ଲୌହମାନବ ସର୍ଦ୍ଦାର ପଟେଲଜୀଙ୍କୁ ମରଣୋତ୍ତର ସମ୍ମାନ ପ୍ରଦର୍ଶନ କରିବାରେ ଅଣଦେଖା କରାଯାଉଥିଲା ବୋଲି ମନେ ହେଉଥିଲା। ଆଜକୁ ଠିକ୍ 6 ବର୍ଷ ତଳେ ଭାରତର ତତ୍କାଳୀନ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ନିକଟରେ ବଲ୍ଲଭଭାଇ ପଟେଲଙ୍କ ଏକତା ସୂତ୍ରର ବାର୍ତ୍ତା ପହଞ୍ଚାଇ ସେହି 2014 ମସିହା ଅକ୍ଟୋବର 31 ତାରିଖରୁ ପ୍ରତିବର୍ଷ ତାଙ୍କର ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରିବାକୁ ଆହ୍ୱାନ ଦେଲେ ଦେଶବାସୀଙ୍କୁ। ପରେ ପରେ 2018 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ନର୍ମଦା ନଦୀ କୂଳରେ 182 ମିଟର ଉଚ୍ଚତା ବିଶିଷ୍ଟ ଲୌହମାନବଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକତାର ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରିଛନ୍ତି, ଯାହା ଯୁଗ ଯୁଗ ପାଇଁ ବିଶ୍ୱବାସୀଙ୍କ ନିକଟରେ ନୂତନ କୀର୍ତ୍ତିସ୍ତମ୍ଭର ସ୍ମାରକୀ ହୋଇ ରହିଥିବ।